ମୁଁ ବର୍ତ୍ତମାନ ଆସି ଯାଇଛି ତୁମ ପାଖକୁ।
ଏଇଠି ଜୀମୂତ ବାହନ ଅଷ୍ଟାଙ୍ଗ ଯୋଗରେ ବାପାଙ୍କୁ ପ୍ରଣିପାତ କଲା।
ହଁ ବାବା, ଏଇଠି ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଏ ପୁଅ, ତାହେଲେ ନମସ୍କାର ସମସ୍ତେ କରୁଛେ, ପ୍ରଣାମ ସମସ୍ତେ କରୁଛେ।
ହଁ। ଆଜ୍ଞା। ହଁ।
ଆଉ ଆଠଟା ପଦାର୍ଥ ଏକାଠି ଥିଲେ ତାକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ ପ୍ରଣିପାତ।
ହେଲା। ହଁ। ପ୍ରଣିପାତ।
ତାହେଲେ ଆଠଟା ପଦାର୍ଥକୁ ଏକତ୍ରିତ କଲା କିଏ?
ହଁ। କିଏ ସେ?
ନା ଜୀମୂତ ବାହନ।
ବାହନ।
ତାହେଲେ ଆଠଟା ପଦାର୍ଥ କଣ?
କଣ?
ବିହାରୀ ଲାଲ ଲେଖିଲ କର୍ମକାଣ୍ଡରେ, ହେଲେ ଜାନୁଭ୍ୟಂ କରଭ୍ୟಂ ଉରସା ଶିରସା ଦୃଶା ମନସା ବଚସା ଚେତ ଇଏ ପ୍ରଣାମ ଅଷ୍ଟାଙ୍ଗେୟ।
ହେଲା।
ର ପୁଅ, ଜାନୁଭ୍ୟಂ ଦୁଇ ଜାନୁ ଯୋଡ଼ିବୁ।
ହଁ।
ହଁ, କରଭ୍ୟಂ କର କହିଲେ ଦୁଇ ହସ୍ତ ଯୋଡ଼ିବୁ।
କର। ଯୋଡ଼ିବ।
ଜାନୁଭ୍ୟମ କରଭ୍ୟମ।
ହଁ।
ଉରସା, ଉର କହିଲେ ବକ୍ଷ, ବକ୍ଷ ନଇମ।
ଉର। ହଁ। ହଁ।
ଶିରସା, ଶିର କହିଲେ ମସ୍ତକ, ମୁଣ୍ଡ ନଇମ।
ଶିର। ମସ୍ତକ ହେଡେ। ନଇମ।
ଉରସା ଶିରସା ଦୃଶା, ଦୃଶା କହିଲେ ଦୁଇ ଆଖି, ଗୁରୁଙ୍କର ପାଦ ପଦ୍ମରେ ଏକ ଧ୍ୟାନରେ ଥିବ।
ଦୃଷ୍ଟ୍ୱା। ଆଖି। ହଁ।
ମନସା, ପାଞ୍ଚ ମନ ଏକାଠି କରିବୁ।
ମନ। ହଁ।
ବଚସା, ବଚନ କହିଲେ କଥା ନମ୍ର ହବ, ନମ୍ର କଣ୍ଠରେ, ଧୀର କଣ୍ଠରେ କହିବୁ ଗୁରୁଦେବ ନମସ୍କାର ବା ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ହଁ। ହେଲା। ଆଚ୍ଛା ଆଜ୍ଞା, ରହୁନ କି ଆମର ଟିପାଇ ଦିଅ।
ଗୋଟା ହେଲାଣି।
ବାଇପାସରେ ଧର ତମେ ଯାଉଛ ବାଇକରେ, ଗୁରୁ ସେଠୁ ଆଉଛନ୍ତି, ଭେଟ ହେଲା ବାଇପାସରେ ଗାଡ଼ି ଯିବା ଆସିବା।
ହଁ।
ଗୁରୁଙ୍କୁ ଦେଖିଲେ ସାଷ୍ଟାଙ୍ଗ ପ୍ରଣିପାତ କରିବ, ଲମ୍ବା ହେଇକି ତମେ ପଡ଼ିଯିବ। ସିଆଡ଼ୁ ଯଦି ଆନ୍ଧ୍ରା ଆଉଥିବ ଚାଟି ଦେଇକି ପଳେଇବ, ଭାରିଜା ତମର ରାଣ୍ଡ ହବ। ଗୁରୁ ଗୋଟେ ଭାରିଜା ଦେବେ।
ଏ
ଆଉ
କେତେ ବାହୁଲ୍ୟ କରିକି କହୁଛୁ କିରେ?
କହିବୁନି।
ଆରେ ଶୁଣେ, ଯଦି ନମସ୍କାର କରିବ ଏ ମା, କେଉଁ କେଉଁ ଜାଗା ମାନଙ୍କରେ, କେଉଁ କେଉଁ ସ୍ଥାନ ମାନଙ୍କରେ ପ୍ରଣାମ କରିବା କଥା ନୁହେଁ।
ହଁ ହଁ। ହେଲା। ହଁ। ବାସ୍, ହଁ। ନୁହଁ।
ନାଇଁ ମା, ଏଠି ଯଦି ନମସ୍କାର କରିବା ତାହେଲେ ନମସ୍କାର କରିବନି କେଉଁଠି?
ସେଟା ବୁଝେଇବ ନା ଆଉ। ହଁ। ବାସେ।
ହେଲା ଦେବତା ମନ୍ଦିରେ ଜଳର ଭିତରେ ନୋହିବ ଯେ ନମସ୍କାର। ତୈଳ ମଣ୍ଡପରେ ଉଚ୍ଚ ଆସନରେ ଗଲେ ଯାନବାହନ। ଦେବତା ମନ୍ଦିରେ, ଦେବାଳୟ ସ୍ଥାନ ମାନଙ୍କରେ ଯେଡ଼େ ବଡ଼ ଆଜ୍ଞା ଗୁରୁଜନ ହୁଅନ୍ତୁ, ଯେଡ଼େ ବଡ଼ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ହୁଅନ୍ତୁ, ତାଙ୍କୁ କେବେ ହେଲେ ନମସ୍କାର କରିବେ ନାହିଁ।
ହଁ। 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 ଶ୍ୱଶୁର ଯଦି ଦେଖିବ?
ଶ୍ୱଶୁର ହଉ କି ମହାଶ୍ୱଶୁର ହଉ, କାହାକୁ ନୁହଁ, ମୂର୍ଖ କୁଳାଙ୍ଗାର।
ଦେଢ଼ଶାଳୀ। ଆରେ ଦୁଆର ପଡ଼ିଯିବ ରେ।
ର ଦେବତା ମନ୍ଦିରେ ଜଳର ଭିତରେ, ଜଳରେ ଅଛ, ଯେଡ଼େ ବଡ଼ ଗୁରୁଜନ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ କି ଦେଢ଼ଶାଳୀ ହୁଅନ୍ତୁ, ତାଙ୍କୁ ମଧ୍ୟ ନମସ୍କାର କରିବେନି।
ହଁ। ହେଲା। ହଁ। ହେଲା। ହଁ। ହବନି। ନା।
ଦେବତା ମନ୍ଦିର ଜଳର ଭିତରେ ରହିବ ଯେ ନମସ୍କାର।
ହଁ।
ତୈଳ ମରଦନେ, ତେଲ ଲଗାଉଛେ, ଜଣେ ଆମର ମାନ୍ୟ ଲୋକ ଆସିକି ପହଞ୍ଚିଲେ, ତାଙ୍କୁ ମଧ୍ୟ ନମସ୍କାର କରିବ ନାହିଁ।
ମର୍ଦନୀ। ହଁ। ହଁ। ହବନି। ନା।
ଉଚ୍ଚ ଆସନରେ, ଉଚ୍ଚ ଆସନରେ ବସିଛ, ଜଣେ ଗୁରୁଜନ ଲୋକ ଆସିଲେ, ତାଙ୍କୁ କେବେ ହେଲେ ନମସ୍କାର କରିବ ନାହିଁ।
ହଁ। ହଁ। ହେଲା। ଧର ସରପଞ୍ଚ ହେଇଛି ପୁଅ, ବୋପା ଗଲା ପଞ୍ଚାୟତକୁ, ନମସ୍କାର ହବନି।
ବାପା ଗଲେ ଯାନବାହନରେ, ଯାନବାହନରେ ଗଲା ଭିତରେ କୌଣସି ଗୁରୁଜନ ମାନଙ୍କୁ ଦେଖିଲେ ନମସ୍କାର କରିବ ନାହିଁ।
ଆଜ୍ଞା। ହଁ। ହଁ। କରିବେନି। ହଁ।
ଏଣୁ ଏ ପୁଅ କଥାଟି ହେଇଛି କଣ ନା ପହଞ୍ଚି ଯାଇଛି ଜୀମୂତ ବାହନ ଜଙ୍ଗଲ ମଧ୍ୟରେ ପିତାମାତାଙ୍କ ସେବା କରିବା ପାଇଁ।
କଣ? ହେ ସେବା କରିବା ପାଇଁ।
ଭକ୍ତି ପୂର୍ବକ ଯେତେବେଳେ ରାଜା ଜୀମୂତ କେତୁକୁ ପ୍ରଣାମ କରିଲେ, ରାଜା ଜୀମୂତ କେତୁ ଆଶ୍ଚର୍ଯ୍ୟ ହେଇଗଲେ ପୁତ୍ରକୁ ଦେଖି।
ହେଲା।
କହିଲେ ଜୀମୂତ ବାହନ ଏଇଠି ରାଜା କହିଲେ, ଅଲେ ବାଞ୍ଛିଲେ କଲ୍ୟାଣ ବିଦ୍ୟାଧର ରାଣ, ବାଞ୍ଛିଲେ
ବାବା। ହଁ।
କଲ୍ୟାଣ ବିଦ୍ୟାଧର ରାଣ।
ଆରେ ପୁତ୍ରେ ଦେଇ ଆଶୀର୍ବାଦ, ପୁତ୍ରେ ଦେଇ ଆଶୀର୍ବାଦ, କି କାରଣ ନେଇ ଆସିଲ ଜୀମୂତ
କୁଙ୍କୁମ ଅଲଗା, ଇଏ କୁଙ୍କୁମ ଅଲଗା। ହଁ।
ବନ୍ଦ କରିଦେବା ପୁଅ। ଏଇଠି ରାଜା ଜୀମୂତକେତୁ କହିଲେ, ପୁଅ, ରାଜ୍ୟକୁ ପରିତ୍ୟାଗ କଲ,
ବାସ୍,
ବାବା,
ରାଜସିଂହାସନକୁ ଛାଡ଼ିଦେଲ, ରାଜ୍ୟରେ ସର୍ବକୁଶଳ ତ?
ହଁ, ସେ କୁଶଳରେ ମତେ କଣ ମିଳିବ ବାବା? ମୋର ଦରକାର ପିତାମାତାଙ୍କ ସେବା। ପିତାମାତାଙ୍କ ସେବାରୁ ବଞ୍ଚିତ ହେଲେ ମତେ ନର୍କ ଭୋଗ କରିବାକୁ ପଡ଼ିବ ବାବା। ମୁଁ ସବୁ ତ୍ୟାଗ କରି ତୁମ ନିକଟକୁ ଆସିଲି ବାବା।
ଏଣୁ ଏଇଠି ଜୀମୂତବାହନ କହିଲେ, ପିତା, ସବୁ କିଛି ପରିତ୍ୟାଗ କରିଦେଇଛି, ମୋର କିଛି ଆବଶ୍ୟକ ନାହିଁ।
ହଁ ବାବା, ହେନା
ଆପଣଙ୍କର ପଦରଜ ହଉଛି ମୋର ସ୍ୱର୍ଗ ସମ୍ପଦ।
ସ୍ୱର୍ଗ ସମ୍ପଦ।
ପିତା, ଆପଣଙ୍କର ପଦେ ସେବାରୁ କେବେ ହେଲେ ମତେ ବଞ୍ଚିତ କରନା।
ହଁ ନା
ଏଇଠି ଆଜ୍ଞା ପିତା ପୁତ୍ର ମାତା ଆଜ୍ଞା ଆଜି ଜଙ୍ଗଲ ମଧ୍ୟରେ କାଳ ଯାପନ କରିଛନ୍ତି।
ହେଲା। ଆହା
ଯେତେବେଳେ କାଳ ଯାପନ କରିଛନ୍ତି ଆଜ୍ଞା, କିଛି ଦିନ ବିତି ଯାଇଛି।
ହେ
ଦିନକର କଥା, ରାଜା ଜୀମୂତବାହନ ଆଜି ପିତାଙ୍କର ସେବା କରିବା ଲାଗି ଜଙ୍ଗଲକୁ ଯାଇଛି ଫଳ ଅନ୍ୱେଷଣରେ।
ହଁ ଆଚ୍ଛା ହଁ ହଁ
ଫଳ ଅନ୍ୱେଷଣରେ ଗଲା ଭିତରେ ଏଣେ ବାପା ମଳୟସେନଙ୍କର, ମଳୟସେନ ରାଜା, ମଳୟସେନଙ୍କର ଗୋଟିଏ ବୋଲି କନ୍ୟା, ନାମ ହେଲା ପଣ୍ଡିତେ ମଳୟାବତୀ।
ହେଲା। ଆଚ୍ଛା ରାଜା ହଁ ହଁ ହେ ହେ
ମଳୟାବତୀ ପ୍ରତ୍ୟେକ ଦିନ ଜଙ୍ଗଲରେ ଉପସ୍ଥିତ ହୋଇ ମା ବନଦେବୀଙ୍କୁ ପୂଜା ଅର୍ଚ୍ଚନା କରେ, ମାଙ୍କୁ ଡାକେ।
ହଁ ବାସ୍ ବାସ୍ ପୂଜା କରେ। ଡାକି କେମିତି ଡାକିଲା?
କେମିତି ଡାକୁଛି? ଗୋଟିଏ ପଦ ଲେଖିଦେଲେ ଆପଣଙ୍କର ବଗଳା ଚଣ୍ଡୀ ପୁରାଣ।
ହଁ ହଁ ବାବା ବାବା
ମାଙ୍କୁ ଡାକୁଛି ମନ ପ୍ରାଣ ଦେଇ ଜୀମୂତବାହନଙ୍କୁ ଏ ସ୍ୱାମୀ ରୂପରେ ପାଇବା ପାଇଁ ଡାକୁଛି ମଳୟାବତୀ।
ହଁ ହଁ
କହିଲେ, କାଳା ଭ୍ରମଙ୍କ ଟାଖର ବିକୁଳଂ ଭୟଦା ମଳି ଗାନ୍ଧେ ଦୂରେ ଖା ଶଙ୍ଖଂ ଚକ୍ରଂ କୃପାଣଂ ଶିଖମତି କରାଇ ଋତୁ ବହନ୍ତା ତ୍ରିନେତ୍ରା ସିଂହ ସ୍କନ୍ଧାଦିରୂଢ଼ଂ ତ୍ରିଭୁବନମଖିଳଂ ତେଜସ୍ୟ ରୂପାୟନ୍ତେ ଧ୍ୟାୟେ ଦୁର୍ଗେ ଦଦାସ ପରିବୃତ୍ୟଂ ସଭ୍ୟତା ସିଦ୍ଧ୍ୟ କାମୀ। ତମର ଗୋଟେ ଅଧିକା କିରେ?
ହଁ ହବ ଏଟା ଲାଷ୍ଟକୁ ଅଧିକା।
ହଁ, ଯେତେବେଳେ ମଳୟାବତୀ ମାଙ୍କୁ ପୂଜା ଅର୍ଚ୍ଚନା କରୁଛି, ମାଙ୍କ ମସ୍ତକରୁ
ହଁ ଲାଭ ହେଲା।
ହଁ
ସୁନ୍ଦର ଭାବରେ ମାଙ୍କର ଅନୁକମ୍ପା ହୋଇଛି। ମା ଲୋ, ମଳୟାବତୀଙ୍କର ଭକ୍ତିରେ ତୁଷ୍ଟ ହୋଇଛନ୍ତି ମା ଜଗତଜନନୀ ବନ ଦୁର୍ଗା।
ହଁ, ବାସ୍ ବାସ୍,
ମାଙ୍କର ମସ୍ତକରୁ ସୁନ୍ଦର ଫୁଲଟିଏ ଖସି ପଡ଼ିଛି, ମନ୍ଦାର ପୁଷ୍ପ ମାଙ୍କ ମସ୍ତକରୁ ଖସିବାରୁ ଏଇଠି ଆଜି ମଳୟାବତୀ ସଖୀମାନଙ୍କୁ କହିଲା, କହିଲା, ସଖୀ ଜାଣିଛୁ, ଏ ସଖୀ, ବିଗତ ରାତ୍ରରେ ମା ଆଜି ଆବିର୍ଭାବ ହୋଇ ମତେ କହିଲେ, ସ୍ୱପ୍ନରେ ମତେ କହୁଛନ୍ତି, କହିଲା ବିଦ୍ୟାଧର ଇଏ ଚକ୍ରବର୍ତ୍ତୀ
ହଁ ହଁ ହଁ, ହଁ, କଣ ମ, କଣ ହେଇଛି? ହଁ ରାଜଜେମା, କଣ ହେଇଛି ବିଗତ ରାତ୍ରିରେ? ହଁ, କଣ କହିଲେ? ବିଦ୍ୟାଧର ଚକ୍ରବର୍ତ୍ତୀ
ହେବେ ତୋର ପ୍ରାଣ
ପତି ହେବେ ତୋର ପ୍ରାଣ ପତି,
ସୁଖେ କାଳ କାଟ ଶାନ୍ତ ପରେ ରହି।
ପରେ ରହି ରେ ଭଲା ପରେ ରହି।